ତାତିଲେ ରୋଗୀଙ୍କର ସମ୍ପର୍କୀୟ, ଭାଙ୍ଗିଲେ ହସ୍ପିଟାଲର ସାମଗ୍ରୀ। ଆମ୍ବୁଲାନ୍ସ ଡେରିରେ ପହଞ୍ଚିବାରୁ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖାଦେଇଥିଲା ଅପ୍ରୀତିକର ପରିସ୍ଥିତି। ରୋଗୀଙ୍କର ସମ୍ପର୍କୀୟମାନେ ଡାକ୍ତରଙ୍କୁ ଗାଳିଗୁଲଜ କରିବା ସହିତ ଆକ୍ରମଣ କରିବା ପାଇଁ ପଛାଇ ନଥିଲେ। ସୂଚନା ଅନୁଯାୟୀ, ତୁରିନ୍ତିଆ ଅଞ୍ଚଳର ମହେନ୍ଦ୍ର ଜେନାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ନେବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ତେବେ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ରୋଗୀଙ୍କର ସମ୍ପର୍କୀୟ ହସ୍ପିଟାଲ ପରିସରରେ ଘଟାଇଥିଲେ ତୁମୁଳକାଣ୍ଡ। ପୋଲିସ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟ ଆକ୍ରମଣ କରିଛନ୍ତି, ତାତିଛନ୍ତି ରୋଗୀଙ୍କର ସମ୍ପର୍କୀୟ, ହସ୍ପିଟାଲ ସାମଗ୍ରୀକୁ ଭାଙ୍ଗିଛନ୍ତି। ଆମ୍ବୁଲାନ୍ସ ବିଳମ୍ବରେ ଆସିବାରୁ ମେଡିକାଲରେ ଉତ୍ତେଜନା ଦେଖିବାକୁ ମିଳିଛି। ରୋଗୀଙ୍କର ସମ୍ପର୍କୀୟ ତାତିଛନ୍ତି, ହସ୍ପିଟାଲର ସାମଗ୍ରୀକୁ ଭଙ୍ଗାରୁଜା କରିଛନ୍ତି। ଯେହେତୁ ଆମ୍ବୁଲାନ୍ସ ବିଳମ୍ବରେ ପହଞ୍ଚିଛି, ଏଥିପାଇଁ ରୋଗୀଙ୍କର ଯେଉଁ ସମ୍ପର୍କୀୟ ରହିଛନ୍ତି ସେମାନେ ଉତ୍କ୍ଷିପ୍ତ ହୋଇଛନ୍ତି ଏବଂ ଏଭଳି କିଛି ଘଟଣା ଘଟାଇଛନ୍ତି। ବସନ୍ତ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବସନ୍ତ, ଡାକ୍ତରଙ୍କୁ ରୋଗୀଙ୍କର ସମ୍ପର୍କୀୟ ଆକ୍ରମଣ କରିଛନ୍ତି ଏବଂ ଡାକ୍ତରଙ୍କୁ ରୋଗୀଙ୍କର ସମ୍ପର୍କୀୟ ଆକ୍ରମଣ କରିବା କିଛି ନୂଆ କଥା ନୁହେଁ। ଏଭଳି ଅନେକ ଖବର ବାରମ୍ବାର ସାମ୍ନାକୁ ଆସିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଆମ୍ବୁଲାନ୍ସଟି ଡେରିରେ ପହଞ୍ଚୁଛି, ସେତେବେଳେ ରୋଗୀଙ୍କର ସମ୍ପର୍କୀୟ ଉତ୍କ୍ଷିପ୍ତ ହେଉଛନ୍ତି ଏବଂ ଡାକ୍ତରଙ୍କୁ ଆକ୍ରମଣ କରିଛନ୍ତି। ତା ସହିତ ହସ୍ପିଟାଲର ଯେଉଁ ଆସବାବପତ୍ର ରହିଛି ତାକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ବର୍ତ୍ତମାନ ସମୟରେ ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି କି?
ଦେଖନ୍ତୁ, ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଛି। ପୋଲିସ ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ବାଲିପାଟଣା ପୋଲିସ ରାତିରେ ପହଞ୍ଚିଥିଲା ଏବଂ ଆକ୍ରମଣକାରୀମାନେ ସେଇଠାରୁ ଛତ୍ରଭଙ୍ଗ ଥିଲେ। କିନ୍ତୁ ଆମ୍ବୁଲାନ୍ସ ଆସିବା ଏକ ଆଳ ଦେଖାଇ ରୋଗୀମାନେ ଡାକ୍ତରଙ୍କ ସହିତ ଝଗଡ଼ା କରିଥିଲେ ଏବଂ ତାଙ୍କୁ ଆକ୍ରମଣ କରିଥିଲେ। ରୋଗୀ ଜଣକ ବାଲିପାଟଣା ଥାନା ତୁରିନ୍ତ୍ରା ଗ୍ରାମର ମହେନ୍ଦ୍ର ଜେନା, 52 ବର୍ଷ। ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ମାନେ ବ୍ୟାଘାତ ହୋଇଥିଲା। ତାଙ୍କର ଶ୍ୱାସ ରୋଗ ଥିବା ଡାକ୍ତର ସୂଚନା ଦେଇଛନ୍ତି। ତେଣୁ ସମ୍ପର୍କୀୟମାନେ ଦିନ ବେଳା ତାଙ୍କୁ ମେଡିକାଲ ଆଣିକି ଆସିଥିଲେ। ଦିନ ଡ୍ୟୁଟିରେ ଥିବା ଡାକ୍ତର ରୋଗୀଙ୍କୁ 6 ନମ୍ବର ବା କ୍ୟାପିଟାଲ ହସ୍ପିଟାଲ ନେଇଯିବାକୁ ପରାମର୍ଶ ଦେଇଥିଲେ ଏବଂ ରେଫର ମଧ୍ୟ କରିଥିଲେ। କିନ୍ତୁ ରୋଗୀଙ୍କ ସମ୍ପର୍କୀୟ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନ ନେଇ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପକେଇ ରଖିଥିଲେ। ପୁଣି ରାତି 12ଟା ରାତି ଡ୍ୟୁଟିରେ ଯେ ଆସିଥିଲେ ସେ ଡାକ୍ତର ଶ୍ରୀ ପଣ୍ଡା ଏବଂ ରାତି 12ଟାରେ ଆସିକି ରୋଗୀଙ୍କ ସମ୍ପର୍କୀୟମାନେ ଯେତେବେଳେ ଅତ୍ୟଧିକ ହୋଇଛି ଡାକ୍ତରଙ୍କୁ କହିଥିଲେ। ଡାକ୍ତର ପ୍ରାଥମିକ ଚିକିତ୍ସା କରିବା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଯିବାକୁ ମଧ୍ୟ ପରାମର୍ଶ ଦେଇଥିଲେ ଏବଂ ରେଫର କରିଥିଲେ। ସେତିକି ସମୟରେ ଆମ୍ବୁଲାନ୍ସ କୌଣସି ଜରୁରୀ କାମରେ ଯାଇଥିଲା, ଆମ୍ବୁଲାନ୍ସ ଆସିବାରେ ଡେରି ହୋଇଥିଲା। ତେଣୁ ଡାକ୍ତରଙ୍କ ଉପରେ ଚାପ ପକାଇଥିଲେ ଯେ ଆମ୍ବୁଲାନ୍ସକୁ ତୁରନ୍ତ ଡାକନ୍ତୁ। ଡାକ୍ତର ତାଙ୍କୁ ମାନେ ରୋଗୀଙ୍କ ସମ୍ପର୍କୀୟକୁ କହିଥିଲେ ଯେ କଣ୍ଟ୍ରୋଲ ରୁମ୍ ସହିତ ଯୋଗାଯୋଗ କରିବାକୁ। କିନ୍ତୁ ରୋଗୀଙ୍କ ସମ୍ପର୍କୀୟମାନେ ଉତ୍ତ୍ୟକ୍ତ ହୋଇ ନିଶାପାନ କରି ମେଡିକାଲରେ ଗଣ୍ଡଗୋଳ ଆରମ୍ଭ କରିଦେଇଥିଲେ। ସୌମ୍ୟା,
ନିହାତି ଭାବରେ ଏଭଳି ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି। ରୋଗୀଙ୍କର ସମ୍ପର୍କୀୟ କେମିତି ଉତ୍ତ୍ୟକ୍ତ ହୋଇଛନ୍ତି ଏବଂ ଡାକ୍ତରଙ୍କୁ ଆକ୍ରମଣ କରିବା ସହିତ ଡାକ୍ତରଖାନାରେ ଥିବା ସାମଗ୍ରୀକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି, ଯାହାକି ଏକ ନିନ୍ଦନୀୟ ଘଟଣା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ବସନ୍ତ।